ବହୁ ସମୟରେ ଏମିତି କିଛି ଘଟଣା ଘଟିଥାଏ, ଯାହାକୁ ବିଶ୍ୱାସ କରିବା ଅସମ୍ଭବ। ସମୟ ସମୟ ତ ଏପରି ବିଚିତ୍ର ଘଟଣା ସାମ୍ନାକୁ ଆସିଥାଏ କି ଯାହାକୁ ଲୋକେ ଦେଖିଲା ପରେ ଆଚମ୍ବିତ ହୋଇଯାଇଥାନ୍ତି। ନିକଟରେ ଏପରି ଏକ ଘଟଣା ଘଟିଛି, ଯାହାକୁ ଶୁଣିଲା ପରେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଗୋଟିଏ ମହିଳା ଏକାଥରକେ ୯ଟି ଶିଶୁଙ୍କୁ ଜନ୍ମ ଦେଇଥିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମରକ୍କୋ ସହରଠାରେ। ସୂଚନା ଅନୁସାରେ, ମାଲି ସରକାର 25 ବର୍ଷୀୟ ହଲିମା ସିଜିଓଙ୍କୁ ଦେଖାରେଖା ପାଇଁ ମରକ୍କୋ ପଠାଇ ଦେଇଥିଲେ। ଏହା ସହ ହଲିମା ନିଜର ଡାକ୍ତରୀ ଚେକଅପ୍ ମଧ୍ୟ କରାଇ ଆସୁଥିଲେ। ଡାକ୍ତରଙ୍କ ଚେକଅପ୍ ପରେ ୭ଟି ଛୁଆ ପେଟରେ ଥିବା ସୂଚନା ଦେଇଥିଲେ। ହେଲେ ଏକା ସାଙ୍ଗରେ ୭ଟି ଶିଶୁଙ୍କୁ ଜନ୍ମ ଦେବା ସାଧାରଣ କଥା ନୁହେଁ। କିନ୍ତୁ ବିଶ୍ୱରେ ପ୍ରଥମ କରି ସେ ୯ଟି ଛୁଆଙ୍କୁ ଜନ୍ମ ଦେଇଛନ୍ତି। ଏଥିମଧ୍ୟରୁ ୬ଟି କନ୍ୟା ରହିଥିବା ବେଳେ ୩ଟି ପୁତ୍ର ସନ୍ତାନ ରହିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ, ଶିଶୁ ଜନ୍ମ ଦେଇସାରିବା ପରେ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ମରକ୍କୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରବକ୍ତା ରଚିତ ଚୌଧୁରୀ କହିଛନ୍ତି ଯେ ଦେଶରେ କେହି ମହିଳା ୯ଟି ଶିଶୁକୁ ଜନ୍ମ ଦେଇଥିବା ତଥ୍ୟ ତାଙ୍କ ପାଖରେ ନାହିଁ। ମହିଳା ଜଣଙ୍କର ସିଜରିଆନ୍ ହୋଇ ଶିଶୁଗୁଡ଼ିକ ଜନ୍ମ ନେଇଥିବା ନେଇ ମରକ୍କୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଡାକ୍ତରମାନେ ହଲିମା ଏବଂ ତାଙ୍କ ପିଲାମାନଙ୍କ ଜୀବନ ବିଷୟରେ ବହୁ ଚିନ୍ତିତ ରହିଥିଲେ। ଏହା ସହିତ ମହିଳାଙ୍କ ସ୍ୱାମୀ ଏକ ବାର୍ତ୍ତାଳାପରେ କହିଛନ୍ତି, ମୁଁ ମୋ ପତ୍ନୀ ଏବଂ ପିଲାମାନଙ୍କୁ ନେଇ ବହୁ ଖୁସି ଅଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।